ମା ଶାରଳା। ମଞ୍ଚାସୀନ ସମସ୍ତ ଜ୍ୟେଷ୍ଠ ବରିଷ୍ଠ ମହାନୁଭବୀମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ସାମ୍ନାରେ ବସିଥିବା ସାରସ୍ୱତ ସାଧକ ସାଧିକାମାନଙ୍କୁ ମୋର ଭକ୍ତିପୂତ ନମସ୍କାର। ସାନମାନେ ବୋଧେ ନାହାନ୍ତି। ମୋର କବିତା ଋତୁରାଜ ବସନ୍ତ। ଫଗୁଣର ଫଗୁବଳା ଋତୁରାଜ ବସନ୍ତର ଆଗମନେ ଶିହରି ଉଠଇ ଆମ୍ବ ବଉଳଟି ମୃଦୁ ମଳୟ ପବନେ। ଦେହରେ ବୋଳିଛି କେତେ ଯେ ଅତର, ବାଟୋଇ ଅଟକି ବସେ। ବଉଳ ଉହାଡ଼େ କଅଁଳ ପତ୍ରଟି ମୁରୁକି ମୁରୁକି ହସେ। ମହ ମହ ବାସେ ଚତୁର୍ଦିଗ ଆଜି ମନ ହୁଏ ଆନମନା। ହଳଦୀ ବସନ୍ତ ଶୁଭବାର୍ତ୍ତା ଆଣି ଖୋଜୁଛି କରି ବାହାନା। କୋକିଳାର କଣ୍ଠେ ସ୍ୱରର ରାଗିଣୀ ମନ ପୁଲକିତ କରେ। ମନ ଗହନର ସୁପ୍ତ କପୋତଟି ପ୍ରିୟ ପାଇଁ ତାର ଚୋରେ। ଶୀତ ବସନ୍ତର ମଧୁର ଲଗନ, ଶୀତ ମିଶା ଖରା ଛାଇ। ବସନ୍ତ ସ୍ୱାଗତେ ଶୀତର ବିଦାୟ କାହ୍ନୁ ପ୍ରେମେ ସର୍ବେ ବାଇ। ଗୋପାଳ ପୁଅଟି ଲହୁଡ଼ି ଖେଳେଛେ ସଜ ହାଣ୍ଡି ତା ବସାଇ। ଗୋଧେନୁ ମାତାଙ୍କୁ ରଙ୍ଗର ପାଣିରେ ଦେଇଥାଏ ସେ ଗାଧୋଇ। ସାତ ରଙ୍ଗେ ଭରି ରଙ୍ଗ ପିଚକାରୀ ପ୍ରେମ ରଙ୍ଗେ ହୋଇ ବାଇ। ଗୋପ ଗୋପାଙ୍ଗନା ରାଧାରାଣୀ ସହ କାହ୍ନୁ ପଛେ ପଛେ ରାଇ। ରାଧା କୃଷ୍ଣଙ୍କର ପବିତ୍ର ମିଳନ ଦୋଳ ମେଲଣର ଗାଥା। ଗର୍ବ ଗୌରବେ ଓଡ଼ିଆ ପାଳଇ ଏହି ପରମ୍ପରା କଥା, ଏହି ପରମ୍ପରା ପ୍ରଥା। ଧନ୍ୟବାଦ।